ରେଙ୍ଗାଳିରେ ଗୋପବନ୍ଧୁ ଦାସଙ୍କର ଶ୍ରାଦ୍ଧ ଦିବସପାଳନ ଏବଂ ଶପଥ ଗ୍ରହଣ। ଓଡ଼ିଶାର ଅମର ସ୍ୱାଧୀନତା ସଂଗ୍ରାମୀ ତଥା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଶ୍ରାଦ୍ଧ ଦିବସପାଳନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ପ୍ରୋଜେକ୍ଟଠାରେ 88ତମ ମହାପ୍ରୟାଣ ବା ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ଏହି ଅବସରରେ ରେଙ୍ଗାଳି ପ୍ରୋଜେକ୍ଟଠାରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ସହିତ ସ୍ମୃତିଚାରଣ କରିଥିଲେ ଏବଂ ତାଙ୍କର ନୀତି ଏବଂ ଆଦର୍ଶରେ ଚଳିବା ପାଇଁ ଅଞ୍ଚଳର ସମାଜସେବୀ, ସାମ୍ବାଦିକ ଏବଂ କିଛି ସରକାରୀ ଏବଂ ବେସରକାରୀ କର୍ମଚାରୀମାନେ ଶପଥ ନେଇଥିଲେ। Bureau report, Kania News 24x7.
ମୁଁ ସୁବ୍ରତ କୁମାର ଷଡ଼ଙ୍ଗୀ, Senior General Manager, Rengali Hydro Electric Project. ଆଜି ଗୋପବନ୍ଧୁଙ୍କର ତିରୋଧାନ ଦିବସ। ତେଣୁ ତାଙ୍କର ସେବା ଆଉ ଜାତି ପ୍ରତି ତାଙ୍କର କର୍ତ୍ତବ୍ୟ ସେବାକୁ ମନେ ରଖିବା ପାଇଁ ଆମେ ଆଜି ତାଙ୍କ ପାଖରେ ପୁଷ୍ପମାଲ୍ୟ ଦେଇ ତାଙ୍କୁ ମନେ ପକାଇଲୁ ଆଉ ତାଙ୍କର ଆଦର୍ଶରେ ଚଳିବା ପାଇଁ ଆମେ ଶପଥ ନେଲୁ।